ଆଜିଠାରୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ। ପରୀକ୍ଷା ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। କଟକ ଓ ଏହି ସହରର ତିନୋଟି ପ୍ରମୁଖ ହସ୍ପିଟାଲ ଯଥା ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ରବିବାର ଏହି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ 5000 ଆଣ୍ଟିଜେନ୍ କିଟ୍ ମଧ୍ୟ ପହଞ୍ଚି ଯାଇଛି। ଆଣ୍ଟିଜେନ୍ କିଟ୍ ଜରିଆରେ କରୋନା ସଂକ୍ରମଣ ହୋଇଛି କି ନାହିଁ ତାହା ଶୀଘ୍ର ଜଣାପଡ଼ିବ। ଅଳ୍ପ ଦିନ ଭିତରେ ଆଉ 20,000 ଆଣ୍ଟିଜେନ୍ କିଟ୍ ଆସିବ ବୋଲି ସୂଚନା ମିଳିଛି। କଟକ ମହାନଗର ନିଗମରେ ମୋଟ 193 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହେଲେଣି 22 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ହେବ, ତେବେ ପ୍ରକ୍ରିୟା କିଭଳି ରହିଛି, ଆଣ୍ଟିଜେନ୍ ଟେଷ୍ଟ କିଭଳି କରାଯିବ ଏବଂ ଏହା ସହିତ କଟକରେ ଯେହେତୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସଂକ୍ରମଣ, ତାକୁ ରୋକିବା ଦିଗରେ, ତାକୁ ମୁକାବିଲା କରିବା ଦିଗରେ ଜିଲ୍ଲା ପ୍ରଶାସନ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଓଡ଼ିଶାରେ ଗତକାଲି ଠାରୁ ହିଁ 5000 ଆଣ୍ଟିଜେନ୍ କିଟ୍ ଆସି ପହଞ୍ଚିଛି ଏବଂ ରବିବାର ଦିନ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସିଏ ଆସିଥିଲେ କଟକ ଏସ୍ସିବି ମେଡିକାଲ କଲେଜରେ, ମିଟିଂ କରିଥିଲେ, ସମୀକ୍ଷା ବୈଠକ କରିଥିଲେ ଏବଂ କ୍ୟାନ୍ସର କଟକ ଏସ୍ସିବି ମେଡିକାଲ ଯେଉଁଭଳି ଭାବରେ ହଟସ୍ପଟ ପାଲଟିଛି, ସେ ଯୋଉ ରହିଛି ଚେନ୍ ରହିଛି, କରୋନା ଚେନ୍କୁ କିଭଳି ଭାବେ ବ୍ରେକ୍ କରାଯିବ ସେଥିପାଇଁ 5ଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାପିଡ କିଟ୍, ଯଦି କହିବା ରାପିଡ କିଟ୍ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ମଙ୍ଗଳବାରଠୁ ଆଜିଠୁ ଆରମ୍ଭ ହେବ ବୋଲି ସେ ଘୋଷଣା କରିଥିଲେ। ତ ମୁଖ୍ୟତଃ ଭାବେ ଓଡ଼ିଶାରେ ବର୍ତ୍ତମାନ 5000 ଆଣ୍ଟିଜେନ୍ କିଟ୍ ଆସି ପହଞ୍ଚିଛି। ଏହାକୁ ମୁଖ୍ୟତଃ ଗଞ୍ଜାମ, କଟକ ଏବଂ ଭୁବନେଶ୍ୱରରେ ବ୍ୟବହାର କରାଯିବ। ପ୍ରଥମତଃ ଆମେ ଜାଣିବା ଦରକାର ଯେ ଏଇ ଆଣ୍ଟିଜେନ୍ କିଟ୍ କଣ, କାରଣ ଯଦି କରୋନା ପରୀକ୍ଷା ପାଇଁ ସାଧାରଣତଃ ଯେଉଁ କିଟ୍ ସ୍ୱାବ କଲେକ୍ସନ ହେଇଥାଏ ତା ପାଖାପାଖି 8ରୁ 12 ଘଣ୍ଟା ସମୟ ଲାଗିଥାଏ ଟେଷ୍ଟର ରିପୋର୍ଟ ଆସିବା ପାଇଁ, ଯାହାଫଳରେ ଯେଉଁମାନେ ଗୁରୁତର ରୋଗୀ ଆସିଥାନ୍ତି ସେମାନଙ୍କର ଚିକିତ୍ସା କରିବାରେ ଗୋଟେ ପ୍ରକାର ବିଳମ୍ବ ହୋଇଥାଏ ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏବଂ ଆଣ୍ଟିଜେନ୍ ଟେଷ୍ଟ ସେମାନଙ୍କର ଜରୁରୀ ଏବଂ ରୋଗୀମାନଙ୍କୁ କିଭଳି ଶୀଘ୍ର ସ୍କ୍ରିନିଂ କରାଯିବ, ସେମାନଙ୍କର ଅପରେସନ କରାଯିବ, ଡେଲିଭରି କରାଯିବା ପରେ ଆଡମିସନ କରାଯିବ, ଏହାକୁ ଦୃଷ୍ଟିରେ ରଖି ଆଣ୍ଟିଜେନ୍ ଟେଷ୍ଟିଂଟା ଆରମ୍ଭ କରାଯିବ। ଏବଂ ଯୋଉ ଆଣ୍ଟିଜେନ୍ ଟେଷ୍ଟିଂ ରହିଛି, ରୋଗୀର ରିସ୍କ ମଧ୍ୟ ନିର୍ଣ୍ଣୟ କରାଯିବ। ଗତ କିଛି ଦିନ ତଳେ ମଧ୍ୟ ଆପଣ ଜାଣିଥିବେ ଯେ ରାପିଡ କିଟ୍ ମଧ୍ୟ କିଛି ଆସିଥିଲା ଓଡ଼ିଶାକୁ, ସେଗୁଡ଼ିକ ତ୍ରୁଟି ପୂର୍ଣ୍ଣ ରହିବାରୁ ତାକୁ ପୁଣି ଆଇସିଏମଆର ପକ୍ଷରୁ ସେଗୁଡ଼ିକ ମଧ୍ୟ ଫେରାଇ ନିଆଯାଇଥିଲା। ଏବେ ପୁଣି ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ଏବଂ ମୁଖ୍ୟତଃ ରୋଗୀମାନଙ୍କ ପାଇଁ ବ୍ୟବହାର କରାଯିବ। ଆପଣ ଜାଣିଛନ୍ତି ହସ୍ପିଟାଲକୁ ଯୋଉ ରୋଗୀ ଆସୁଛନ୍ତି ସେମାନଙ୍କ ମଧ୍ୟରୁ ଗୁରୁତର ରୋଗୀ ରହିଛନ୍ତି, ଯଥା ଡେଲିଭରି ପାଇଁ ଆସୁଥିବା ରୋଗୀ, ଆକ୍ସିଡେଣ୍ଟ କେସରେ ଆସୁଥିବା ରୋଗୀ ଏବଂ ସବୁ ଏମର୍ଜେନ୍ସି ଆସୁଥିବା ରୋଗୀମାନଙ୍କର ଶୀଘ୍ର ଚିକିତ୍ସା ଦରକାର ହୋଇଥାଏ।
ତେବେ ପ୍ରଭାତ, କେତେ ଦିନ ଲାଗିବ ଏଇ ଯୋଉ ତିନୋଟି ହସ୍ପିଟାଲରେ ଯେତିକି ରୋଗୀ ବର୍ତ୍ତମାନ ଅଛନ୍ତି, ଯେହେତୁ ଓପିଡି ବନ୍ଦ ଅଛି, ଯେତିକି ରୋଗୀ ଏଇଠି ଅଛନ୍ତି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କେତେ ଦିନ ଭିତରେ ସରିବ ଏବଂ ପୁଣି ଥରେ ଓପିଡି କେବେ ଖୋଲିବ, କିଛି ସୂଚନା ଅଛି?
ହଁ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଓପିଡି ଖୋଲିବା କଥା, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ କଟକ ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର ଏବଂ ଶିଶୁ ଭବନ ତିନୋଟି ବଡ ମେଡିକାଲ ରହିଛି କଟକରେ ଏବଂ କେବଳ ଶିଶୁ ଭବନକୁ ଛାଡିଦେଲେ ଆଚାର୍ଯ୍ୟ ହରିହରର ଓପିଡି ଖୋଲା ଅଛି ଏବଂ ଏସ୍ସିବି ମେଡିକାଲର ଓପିଡି ଖୋଲା ଅଛି। ଯୋଉମାନେ ଶିଶୁ ଭବନକୁ ଆସୁଛନ୍ତି ଗୁରୁତର ରୋଗୀ କୁହନ୍ତୁ, ଓପିଡି କୁହନ୍ତୁ, ସେମାନଙ୍କୁ ଏମର୍ଜେନ୍ସି ମାଧ୍ୟମରେ ହିଁ ଆଡମିସନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ରୋଗୀମାନେ ଏବେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ଏମର୍ଜେନ୍ସି ଆସୁଥିବା ରୋଗୀମାନଙ୍କର ମଧ୍ୟ ଶୀଘ୍ର ଚିକିତ୍ସା ଦରକାର। ଏଣୁ ସେମାନଙ୍କର ଟେଷ୍ଟିଂ ହେଇପାରିବ ଏବଂ ସେମାନଙ୍କର ଆଡମିସନ କରିବାରେ ମଧ୍ୟ କୌଣସି ଅସୁବିଧା ହବନି, ଯାହାଫଳରେ ଯେଉଁମାନେ ଆମ ସ୍ୱାସ୍ଥ୍ୟ
ଆଜ୍ଞା ପ୍ରଭାତ, ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନରେ। ଆଜିଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଖାସ କରିକି ତିନୋଟି ହସ୍ପିଟାଲ ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଯେଉଁ ରୋଗୀମାନେ ସେଠାରେ ଅଛନ୍ତି।